ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛତୁର ଗୋଟେ ବହୁତ ହି ସିମ୍ପଲ୍ ରେସିପି, ଯାହାର ନାଁ ହେଉଛି ମଷ୍ଟର୍ଡ ମସରୁମ୍ ମସାଲା। ଓଡ଼ିଆରେ ଆମେ ଏହାକୁ ସୋରିଷ ମସଲା ଦିଆ ଛତୁ ତରକାରୀ କହିପାରିବା। ବନେଇବା ଯେତିକି ସହଜ, ଖାଇବାକୁ ସେତେ ଟେଷ୍ଟି ଲାଗିବ। ତ ଫିର୍ ଚାଲନ୍ତୁ, ଆଜିର ଏଇ ଛତୁର ସିମ୍ପଲ୍ ରେସିପି ବନେଇବା ଷ୍ଟାର୍ଟ କରିବା। ସୋରିଷ ମସଲା ଦିଆ ଛତୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 600 ଗ୍ରାମ ଛତୁ। ମୁଁ ଏଠି ତିନିଟା ପ୍ୟାକେଟ୍ ନେଇଛି, ଇଚ୍ ପ୍ୟାକେଟ୍ 200 ଗ୍ରାମ ଅଛି। ଛତୁକୁ ଆମେ ଭଲ ଭାବରେ ପାଣିରେ ଘଷିକି ଧୋଇ ନେବା, ଯାହାଫଳରେ କି ଛତୁର ଉପରେ ଥିବା ଗୋଟେ ପତଲାର ସ୍କିନ୍ ବାହାରିଯିବ ଏବଂ ଯେତିକି ମାଟି ଧୂଳି ଅଛି ସେ ମଧ୍ୟ କ୍ଲିନ୍ ହେଇଯିବ। ନେକ୍ସଟ, ସୋରିଷ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଛି 2 ଚାମଚ ସୋରିଷ। ମୁଁ ଏଠି ଧଳା ସୋରିଷ ନେଇଛି। ଦେନ୍ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଛି 7-8ଟି ରସୁଣର କୋଲା। ନେକ୍ସଟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ଆଡ଼୍ କରିଛି। 8-10ଟି କାଜୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଅଳ୍ପ କିଛି ପାଣି ଆଡ଼୍ କରିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସୋରିଷ ମସଲା ପେଷ୍ଟ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଛତୁକୁ ମୁଁ ଏଠି ଭଲ ଭାବରେ ପରିଷ୍କାର କରି ନେଇଛି। ଏବେ ଆମେ ଛତୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଛତୁ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ଛତୁକୁ ଫ୍ରାଏ କରିବା। ଛତୁକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ରେ ଆଡ଼୍ କରିଛି କାଟିକି ରଖିଥିବା ଛତୁ। ଏବେ ଆମେ ଏଥିରେ ଆବଶ୍ୟକ ପରିମାଣରେ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ମିକ୍ସ କରିନେବା। ବାସ୍ ଗୋଟେ ମିନିଟ୍ ପାଇଁ ଆମେ ପ୍ୟାନ୍କୁ କଭର କରିଦେବା। ଗୋଟେ ମିନିଟ୍ ପରେ ଆପଣ ଦେଖିବେ ଛତୁରୁ କେତେ ସାରା ପାଣି ବାହାରିବ। ଆପଣ ଦେଖିପାରୁଥିବେ ଛତୁରୁ କେତେ ସାରା ପାଣି ବାହାରିଛି। ସେଇ ପାଣିରେ ହିଁ ଆମେ ଛତୁକୁ ଫ୍ରାଏ କରିନେବା ବା ଭାଜି ନେବା। 4-5 ମିନିଟ୍ ପରେ ଆପଣ ଦେଖିପାରୁଥିବେ ପାଣି ତକ ସବୁ ଡ୍ରାଇ ହେଇଯାଇଛି। ଛତୁ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଛତୁକୁ ବାହାର କରିନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ଗରମ କରି ନେଇଛି। କଡ଼େଇରେ ଆଡ଼୍ କରିଛି ଅଳ୍ପ କିଛି ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ଜିରା। ଜିରା ଟିକେ ଫୁଟି ଆସିବା ପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ପିଆଜ ଏଠି ସଫ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରିଛି। ମିକ୍ସ କରିନେବା ପିଆଜ ସହିତ। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିନେବା। କଡ଼େଇକୁ କଭର କରିକି ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ମିକ୍ସ କରି ନେଇଛି ମୁଁ ଟମାଟୋକୁ। ଏବେ ଆମେ ଏଥିରେ ଆଡ଼୍ କରିବା ବେସିକ୍ ପାଉଡ଼ର ମସଲା, ଯେମିତିକି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଯାହାଫଳରେ କି ଭଲ କଲର୍ ଆସିବ। ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଛି। ମିକ୍ସ କରିନେବା। ତେଲରେ ଆମେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ମିକ୍ସ କରି ନେଇଛି ମୁଁ ଏଠି। ଏବେ ଆମେ ଏଥିରେ ରେଡ଼ି କରିକି ରଖିଥିବା ସୋରିଷ ମସଲାର ପେଷ୍ଟ ଆଡ଼୍ କରିଦେବା ଏବଂ ମିକ୍ସ କରିନେବା। ବ୍ଲେଣ୍ଡିଂ ଜାର୍କୁ ଧୋଇକି ମୁଁ ଏଠି ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିଦେଇଛି। ମିକ୍ସ କରି ନେଇଛି। ଯେମିତିକି ଆପଣମାନେ ଜାଣିଥିବେ, ସୋରିଷ ମସଲାକୁ ବେଶୀ ସମୟ କଷାଯାଏନି, ନହେଲେ ସେଇଟା ପିତା ହେଇଯାଏ। ବାସ୍ 3-4 ମିନିଟ୍ ଆମେ ମସଲାକୁ ଭଲ ଭାବରେ କଷି ନେବା। ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ହିଁ ରଖିଛି। ମସଲା କଷି ହେଇସାରିଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ମସରୁମ୍ ଆଡ଼୍ କରିଦେବା ଏବଂ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମସରୁମ୍ ଆଡ଼୍ କରିସାରିବା ପରେ ଆମେ ଆଉ ଗୋଟେ 2 ମିନିଟ୍ ମସଲା ସହିତ ମସରୁମ୍କୁ ଭଲ ଭାବରେ କଷି ନେବା। ଆପଣ ଦେଖିପାରୁଥିବେ ଏଠି ମୁଁ ବହୁତ ଭଲ ଭାବରେ କଷି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ମିକ୍ସ କରି ନେଇଛି। ଛତୁକୁ ଆମେ ଭଲ ଭାବରେ ଭାଜି ନେଇଥିଲୁ, ମସଲାକୁ ମଧ୍ୟ ଆମେ ଭଲ ଭାବରେ କଷି ନେଇଥିଲୁ। ଏବେ ମାତ୍ର 2-3 ମିନିଟ୍ ପାଇଁ ଆମେ ଛତୁକୁ ମସଲା ସହିତ କୁକ୍ କରିନେବା, ଯାହାଫଳରେ କି ମସଲାର ଫ୍ଲେଭର ଭଲ ଭାବରେ ଛତୁରେ ସ୍ପ୍ରେଡ୍ ହେଇଯିବ। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା। ଅଧା ଛୋଟ ଚାମଚ ଗରମ ମସଲା ମୁଁ ଏଠି ଆଡ଼୍ କରିଛି। ମିକ୍ସ କରିନେବା ଭଲ ଭାବରେ। ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ କଡ଼େଇକୁ କଭର କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଗରମ ମସଲାର ଫ୍ଲେଭର ବହୁତ ଭଲ ଭାବରେ ଛତୁରେ ସ୍ପ୍ରେଡ୍ ହେଇଯିବ। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ସୋରିଷ ମସଲା ଦିଆ ଛତୁ ତରକାରୀ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଛତୁର ଏଇ ସିମ୍ପଲ୍ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।